ସେ ମୋର ସ୍ତ୍ରୀ, ଏଇଟା ଠିକ୍, କିନ୍ତୁ ସେ ନିମାପଡ଼ା ଗୋପବାସୀଙ୍କର ବିଧାୟିକା, ଯାହାକୁ ସେମାନେ ନିର୍ବାଚିତ କରିଛନ୍ତି ଏବଂ ସେଠାର ଶପଥ ଗ୍ରହଣ ପାଇଁ ତ ସେଠି ଲକ୍ଷାଧିକ ଲୋକ ଅଛନ୍ତି ଯେଉଁମାନେ ସେଠି ଦେଖିବେ। କିନ୍ତୁ ଏଠି ଗ୍ରାଉଣ୍ଡରେ ଯେଉଁଟା ଫାଉଣ୍ଡେସନ୍ ଲେବୁଲରେ ଆମେ ଆମର ଭୋଟର ଭାଇ ଭଉଣୀଙ୍କ ସହିତ ଏଠି ଅଛୁ। ଆମେ ତାଙ୍କର ଶପଥ ଗ୍ରହଣ ସମାରୋହ ଦେଖୁଛୁ ଏବଂ ଆମେ ଏଇ ଗ୍ରାଉଣ୍ଡରେ ଏଇଥିପାଇଁ ରହିଛୁ, ଆମେ ଆଗାମୀ ଦିନରେ ଏଇଠି ରହିକି କାମ କରିବୁ। ତାର ଗୋଟେ ଏକ୍ଜାମ୍ପଲ୍ ଏଠି ସୃଷ୍ଟି କରିଛୁ। ସେ ଉପମୁଖ୍ୟମନ୍ତ୍ରୀ ହେଲେ କେମିତି, ଏ ପ୍ରଶ୍ନ ମୋର ଆପଣଙ୍କୁ। ଉପମୁଖ୍ୟମନ୍ତ୍ରୀ ହେଲେ କେମିତି? ପ୍ରଥମେ ଜଣେ ବିଧାୟିକା, ତିନି ତିନି ଥର ପରାଜୟ ବରଣ କଲା ପରେ ନିମାପଡ଼ାରେ ନିମାପଡ଼ା ଗୋପବାସୀ ଯେତେବେଳେ ତାଙ୍କୁ ନିର୍ବାଚିତ କରିଛନ୍ତି, ତାପରେ ପ୍ରଶ୍ନ ଉଠିଲା ଉପମୁଖ୍ୟମନ୍ତ୍ରୀ। So ground is most important. ଏଇଠି ହିଁ ଲୋକଙ୍କର ସମସ୍ୟା, ଏଇଠି ହିଁ ଲୋକଙ୍କ ସହିତ ଆମେ ରହିବୁ। ତାର କେବଳ ଏକ୍ଜାମ୍ପଲ୍ ଏଇଠି ମୁଁ ରହିକି ତାକୁ ଦେଉଛି ଯେ ଆମେ କମ୍ ସେ କମ୍ ବଞ୍ଚିଥିବା ଯାଏଁ ଏଠି ଲୋକଙ୍କ ସହିତ ରହିବୁ, ଲୋକଙ୍କର ସମସ୍ୟା କାମ ସହିତ ଜଡ଼ିତ ରହିବୁ ଏବଂ ଏଠି ବିକାଶ ଦେଖିବୁ, ଏଠି ଲୋକଙ୍କର ସମସ୍ୟାକୁ ଯେତେ ଦୂର ହେବ ତାକୁ ସମାଧାନ କରିବୁ। ମୋର ଖୁସିର ସେଇଟା ତ ମୋ ନିଜର ଖୁସି, କିନ୍ତୁ ମୁଁ ନିମାପଡ଼ା ଗୋପବାସୀଙ୍କ ସହିତ ଖୁସି ଏଇଥିପାଇଁ ଅଛି ଯେ ଆମେ ଜଣେ ଉପମୁଖ୍ୟମନ୍ତ୍ରୀ ପାଇଛୁ। ସେ ମୋର ସ୍ତ୍ରୀ ହେଇପାରେ, କିନ୍ତୁ ସେ ମୋର ନେତ୍ରୀ, ସେ ନିମାପଡ଼ା ଗୋପର ନେତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପାଇବା ପାଇଁକି ଏଠି ନିମାପଡ଼ା ଗୋପବାସୀଙ୍କର ତାଙ୍କର ଯେଉଁ ସମର୍ଥନ ରହିଛି, ସେ ସମର୍ଥନ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ 5 ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ଆମେ ରାଜ୍ୟରେ କିଛି ଆଖି ଦୃଶିଆ ବିକାଶ ଦେଖିବା ତାଙ୍କ ନେତୃତ୍ୱରେ। ଆଉ ସ୍ୱାର୍ଥୀ ନିଶ୍ଚୟ ହେବି, ସ୍ୱାର୍ଥବାଦୀ ମୋର ନିଜ ନିର୍ବାଚନ ମଣ୍ଡଳୀ ପାଇଁ ହେବି ଏବଂ ତାଙ୍କୁ ଆଗ୍ରହ କରିବି ସେ ଏଠି ସ୍ପେଶାଲ ଦୃଷ୍ଟି ଦିଅନ୍ତୁ, ଯାହାଫଳରେ କି ନିମାପଡ଼ା ଗୋପବାସୀ ମଧ୍ୟ ତାଙ୍କୁ ମନେ ରଖିବେ। ସିଓର, ବିଜେଡ଼ିର ଗଡ଼ ଥିଲା ଏବଂ ସେ ଭାଙ୍ଗିକିରି ନିର୍ବାଚିତ ହେଲେ, ମୁଁ ତା ସହିତ ସହମତ ନୁହେଁ। ଯେତେବେଳେ ଜନସାଧାରଣ ଭୋଟର ଚାହିଁବେ, ଏମିତି କେତେ ବିଜେଡ଼ି ଆସିବ, କେତେ ବିଜେଡ଼ିକି ମଧ୍ୟ ସେମାନେ ହିଁ ଭାଙ୍ଗିଛନ୍ତି, ପ୍ରଭାତୀ ପରିଡ଼ା ଭାଙ୍ଗି ନାହାନ୍ତି ଏବଂ ବିଜେଡ଼ିର ଗଡ଼କୁ ସେମାନେ ହିଁ ଭାଙ୍ଗିଛନ୍ତି ଏବଂ ତାଙ୍କୁ ନିର୍ବାଚିତ କରିଛନ୍ତି। ଏଠି ନିଶ୍ଚିନ୍ତ ସ୍ପେଶାଲ ଫୋକସ୍ ରହିବ ନିମାପଡ଼ା ପ୍ରତି, ଆପଣ ଭବିଷ୍ୟତରେ ନିଶ୍ଚୟ ଦେଖିବେ। ସୋ ତାଙ୍କୁ ବି ମୁଁ ଆଗ୍ରହ କରୁଛି, ତାଙ୍କର ସ୍ୱାମୀ ହିସାବରେ, ଜଣେ ଭୋଟର ହିସାବରେ ଏବଂ ସେ ଦଳର ଜଣେ କର୍ମୀ ହିସାବରେ ତାଙ୍କୁ ଆଗ୍ରହ କରୁଛି ଯେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ପାଇଁ କାମ କରନ୍ତୁ, କିନ୍ତୁ ନିଜର ମାଟିକି କେବେ ଭୁଲନ୍ତୁ ନାହିଁ। ଏବଂ ମୁଁ ଏଠି ମାଟିରେ ରହିଛି ଏବଂ ରହିବି, ମଲା ପର୍ଯ୍ୟନ୍ତ ରହିବି। ତାର ନିଦର୍ଶନ ଏଠି ଆଜି ମୁଁ ମୋର ଭାଇମାନଙ୍କ ସହିତ ଏଠି ଅଛି।